ବର୍ଷ 30 ଲକ୍ଷ ଲୋକଙ୍କର ମଦ ପାଇଁ ଯାଉଛି ଜୀବନ। ପ୍ରତିବର୍ଷ ଏହା ବଢି ବଢି ଚାଲିଛି। ଆହୁରି ମଧ୍ୟ ସୂଚନା ମିଳିଛି ଯେ ସାରା ଦୁନିଆରେ ପ୍ରାୟ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଉଛି। ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ମଦ କାରଣରୁ ହେଉଥିବା ହିଂସା ଏବଂ ଦୁର୍ବ୍ୟବହାର ତଥା ଏହା ପାଇଁ ଅନେକ ପ୍ରକାର ରୋଗକୁ ବି ସାମ୍ନା କରୁଛନ୍ତି ଲୋକେ। ରିପୋର୍ଟରେ କୁହାଯାଇଛି ଯେ 2019ରେ ମଦ୍ୟପାନ କରି ପାଖାପାଖି 30 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଏହି ମୃତ୍ୟୁ ସଂଖ୍ୟାରେ ପ୍ରାୟ 3/4 ଭାଗ ମୃତ୍ୟୁ ପୁରୁଷଙ୍କର ହୋଇଛି। 10 ବର୍ଷ ବୟସର ଲୋକମାନେ ଅଧିକ ରହିଛନ୍ତି।
ମିନି ଟ୍ରକ୍ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ସହ ପ୍ରାଣ ହରାଇଲେ ତିନି ଗୋରୁ। ଭଦ୍ରକ
ଯାଉଛନ୍ତି, ଗାଡ଼ିଟାକୁ ଏରୋପ୍ଲେନ୍ ଭଳିଆ ଚଲାଉଛନ୍ତି। ବାଡ଼େଇ ଦେଇକି ହେଲେ ରହନ୍ତେ, ସମସ୍ତେ ଫେରାର। ଏମିତି କାହିଁକି ହେଉଛି? କେବଳ ମଦ ପାଇଁ ଶହ ଶହ ମୁଣ୍ଡ ଗଡ଼ୁଛି। ସମସ୍ତେ ଟିକେ ମଦ ପକେଇ ଦେଇକି ଏମିତି ଭାବରେ ଗାଡ଼ି ଚଲାଉଛନ୍ତି ବେପରୁଆ ଭାବରେ, କାହାର ଜୀବନ ଯାଉଛି। ହେଲେ ବୁଝିପାରୁନାହାନ୍ତି ଯେ ଘରେ ସମସ୍ତେ ତାଙ୍କର ମା ବାପା ଅନେଇକି ବସିଛନ୍ତି, ପିଲା ଛୁଆ ଅନେଇକି ବସିଛନ୍ତି। ଆଉ ଯାହା ଦେହରେ ବି ଗାଡ଼ି ମାଡ଼ କରୁଛନ୍ତି, ତାଙ୍କ ଘରେ ବି ସମସ୍ତେ ପିଲା ଛୁଆକୁ ଅନେଇକି ବସିଛନ୍ତି। ଯେଉଁ ମାଡ଼ କରୁଛନ୍ତି, ଯେଉଁମାନେ ମାଡ଼ କରୁଛନ୍ତି, ସେମାନେ ବି ଟିକେ ଦେଖୁନାହାନ୍ତି ଯେ ଲୋକଟେ ବଞ୍ଚିଛି କି ମରିଛି। ଏଥିପାଇଁ ଦାୟୀ କିଏ? ଶହ ଶହ ଲୋକଙ୍କର ଜୀବନ ଯାଉଛି, ଏଥିପାଇଁ ଦାୟୀ କିଏ? ଜଗନ୍ନାଥ ସିଦ୍ଧାର୍ଥ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭିଉଅର୍ସ ମାନେ? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଆପଣଙ୍କ ଭଲ ପାଇବା ଆଉ ବାବା ଲୋକନାଥ ଆଶୀର୍ବାଦ ଆଉ ତିନା ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ମରୁ ମରୁ ବଞ୍ଚିଛି। ଆପଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ନଥିଲେ ମୁଁ ଆଜିକା ଡେଟ୍ରେ ଏଇଠି ନଥାନ୍ତି। ଆଉ ମା ବାପାଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନଥିଲେ ମୁଁ ଏଇ ଜଗତରେ ନଥାନ୍ତି। ଆଜିକି ଯେଉଁ ଭଳିଆ ଅଘଟଣ ଘଟୁଛି, ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ମାନୁନାହାନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଯୋଗୁଁ ଏଇଭଳିଆ ସବୁ ହେଉଛି। ଆଜିକି 10 ଦିନ ତଳେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇକି ମୁଁ ପଡ଼ିଥିଲି। ଆଉ ଏବେ ଆପଣଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଠିଆ ହେଇକି ଆପଣଙ୍କ ପାଖରେ ମୁଁ ଭିଡ଼ିଓ ବନାଉଛି। କେମିତି କ'ଣ ହେଇଥିଲା ସେଦିନ ପୁରା ଆପଣଙ୍କୁ ଡିଟେଲ୍ସ ଜଣେଇବି। ସେଇ ପର୍ଯ୍ୟନ୍ତ ପୁରା ଭିଡ଼ିଓଟା ଦେଖନ୍ତୁ, କାଟନ୍ତୁ ନାହିଁ। ଆଉ ଦୟାକରି ଏଇ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଯେମିତି ସାବଧାନରେ ଗାଡ଼ି ଚଲାଇବେ। ବେପରୁଆ ଗାଡ଼ି ଚଲାଇବା ଯୋଗୁଁ ସମସ୍ତଙ୍କର ଜୀବନ ଯାଉଛି। ଆଉ ମଦ ପିଇବା ଯୋଗୁଁ କେଉଁଠି କ'ଣ କରୁଛନ୍ତି, ଗାଡ଼ି ମଟର ଚଲେଇ କେଉଁଠି ବାଡ଼ଉଛନ୍ତି, କେଉଁଠି କେଉଁଠି କାହା ଜୀବନ ମାରୁଛନ୍ତି, କାହାର କ'ଣ କରୁଛନ୍ତି, ଠିକ୍ ଜଣା ନାହିଁ। ଦୟାକରି ଏମିତି ଗାଡ଼ି ଚଲାନ୍ତୁ ନାହିଁ। ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଜମାରୁ ମଦ ପିଅନ୍ତୁ ନାହିଁ, ମଦ ଛାଡ଼ିକି ରୁହନ୍ତୁ। ଚାଲନ୍ତୁ ତାହେଲେ ଆଜିର ମୋର କ'ଣ ଘଟିଥିଲା ସେଇ ଦିନର କଥା ଆପଣମାନଙ୍କୁ ପୁରା ଡିଟେଲ୍ ଜଣେଇବି। ଶୁକ୍ରବାର ଦିନ ମୋର ଅଘଟଣଟି ଘଟିଲା, 18 ତାରିଖ ଦିନ। ବାବାରେ, କି ଯେଉଁ ଭଳିଆ ଗାଡ଼ି ଆକ୍ସିଡେଣ୍ଟ ମୋର ହେଲା, ମାନେ ଭାଗ୍ୟ ଭଲ ଗାଡ଼ି ମୋ ଉପରେ ପଡ଼ିନି। ଏଇଭଳିଆ ଯେଉଁ ଭଳିଆ ଗାଡ଼ି ବାଡ଼େଇଲା ମୋତେ ହାଇୱା ଟ୍ରକ୍, କ'ଣ କହିବି ଆଉ। ହାଇୱା ଟ୍ରକ୍ ଏଇଭଳିଆ ବାଡ଼େଇଲା ଯେ ମାନେ ଗାଡ଼ି ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ, ମୋ ଜିନିଷ ଗୋଟେ ଆଡ଼େ, 40,000 ଟଙ୍କାର ଚକୋଲେଟ୍ ମୋର ନଷ୍ଟ ହେଇଗଲା। ଏ କଥା କିଏ ବି ବୁଝିଲେନି। ଗାଡ଼ି ମୋର 2 ଲକ୍ଷ ଟଙ୍କାର ଭାଙ୍ଗିଗଲା, ଏ କଥା କିଏ ବୁଝିଲେନି। ଦେହ ଖା ପୁରା ଖଣ୍ଡିଆ ଖାବରା, ସେ କଥା କିଏ ବୁଝିଲେନି। ସବୁ ମୁଁ ବୁଝିଲି। ଆଜିକି 10 ଦିନ ହେଲା ବର୍ତ୍ତମାନ ମୁଁ ଘରେ ବସିଛି। ଗାଡ଼ି ସଜ ହବ ମାସେ କି 2 ମାସ କ'ଣ ଲାଗୁଛି, ଟୋଟାଲି ଘରେ ବସିଛି। ଯାହା ହଉ, ସେତିକି ମାନେ ଏତେ ଜିନିଷ ନଷ୍ଟ ହେଲା, ସେତିକି ଯେତିକି ମନ ଦୁଃଖ ନାହିଁ, ଜୀବନଟା ବଞ୍ଚି ଯାଇଛି, ସେଇଟା ହିଁ ବଡ଼ କଥା। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ମା ବାପାଙ୍କର ଭଲ ପାଇବା, ବାବା ଲୋକନାଥ ମୀନା ଠାକୁରଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ନଥିଲେ ମୁଁ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ମୁଁ ଏମିତି କଥା କୁହନ୍ତିନି।
ଚାଲନ୍ତୁ ଶୁଣିବା ମୋ ଜୀବନର କାହାଣୀ, ଯାହାକି ଘଟି ଯାଇଥିଲା ସେଇ ପଣ୍ଡୁସଠି। ସବୁ କଥା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆପଣମାନେ କହିବେ କମେଣ୍ଟ ବକ୍ସରେ, ସରକାରକୁ ଜଣେଇବେ, ଯାହାକି ମଦ ବନ୍ଦ କରନ୍ତୁ। ନହେଲେ ଯେଉଁ ଭାଇମାନେ ଗାଡ଼ି ଚଲେଇକି ଯାଉଛନ୍ତି ମଦ ପିଇକି, ସେମାନଙ୍କର ଲାଇସେନ୍ସ କଟାଯାଉ। ଆଉ ଯେଉଁ ଭାଇମାନେ ଧନ୍ୟ ଗାଡ଼ି ମାଡ଼ କରୁଛନ୍ତି, ସେମାନେ ଛାଡ଼ିକି ଯେମିତି ନ ଆସନ୍ତୁ। ଆଉ ଯଦି ଯାଇକି ରକ୍ଷା କରନ୍ତୁ, ଗାଡ଼ିରେ ପକେଇକି ନେଇକି ଯାଆନ୍ତୁ ମେଡ଼ିକାଲ। ଆଉ ଯେଉଁ ଭାଇମାନେ ବାଡ଼ଉଛନ୍ତି ଡ୍ରାଇଭର, ଗାଡ଼ି ମାଡ଼ କରିଦେଲା ଭଲ ମନ୍ଦ, ଟୋଟାଲି ତାଙ୍କୁ ବାଡ଼ନ୍ତୁ ନାହିଁ ଦୟାକରି, ମୁଁ ଅନୁରୋଧ କରି କହୁଛି। କାରଣ ଏମିତି ଯେଉଁ ଘଟିବ, ଯଦି ଯେଉଁଠି ଗାଡ଼ି ମାଡ଼ ହେଲା, କ'ଣ ହେଲା, ସେ ଜାଗାରେ ଯଦି ଏମାନେ ଛାଡ଼ି ଦେଇକି ଡରରେ ପଳେଇ ଆସି, କିଏ ବାଡ଼ାବାଡ଼ି କରିବ ବୋଲି କ'ଣ କରିବ ବୋଲିକି, ତାହେଲେ ସେଠି ଠକ୍ ଠାକ୍ ଜୀବନଟା ଚାଲିଯିବ। ଆପଣମାନେ ଆଇନକି ହାତକୁ ନିଅନ୍ତୁ ନାହିଁ। ଦୟାକରି ଡ୍ରାଇଭରକୁ ବାଡ଼ାବାଡ଼ି କରନ୍ତୁ ନାହିଁ, ଯେଉଁ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ମୋର ଓଡ଼ିଶାରୁ ମାନ୍ୟବର ମୋହନ ଚରଣ ମାଝୀ ଅନୁରୋଧ ରହିଲା, ଦୟାକରି ଓଡ଼ିଶାରୁ ମଦ ହଟେଇ ଦିଅନ୍ତୁ। କାରଣ କେତେ ଯେ ପରିବାର ରାତି ପାଇଲେ ମୁଣ୍ଡ ଗଡ଼ୁଛି, ଠିକ୍ ଠିକଣା ନାହିଁ। କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁଠି କା ଜୀବନ ଗଲା ହାରି, ସବୁ ଏମିତି ଅଘଟଣ ରାତି ପାଇଲେ ଘଟୁଛି। ଆପଣମାନେ ପେପରରେ ପଢ଼ୁଥିବେ, ସବୁ ପଢ଼ୁଥିବେ। ଆଜିକା ଡେଟ୍ରେ ଶ୍ରୀଧର ବ୍ଲଗ ଆଉ ଆପଣଙ୍କ ପ୍ରିୟ ଶ୍ରୀଧର ଆପଣଙ୍କ ପାଖରେ ନଥାନ୍ତା। କ'ଣ ପାଇଁ ନଥାନ୍ତା, ଆପଣଙ୍କୁ ପୁରା ଡିଟେଲ୍ସ ଜଣାଉଛି। 18 ତାରିଖ ଶୁକ୍ରବାର ଦିନ ସକାଳୁ ସକାଳୁ ବାହାରି ପଡ଼ିକି ମୁଁ ଗଲି ବାଉଁଶିଆପଡ଼ା ହରେକୃଷ୍ଣପୁରରୁ ଭୀମପଡ଼ା ଆଦି ବୋଲଗଡ଼ ଦେଇ ମୁଁ କୁରକୁରି ଚକୋଲେଟ୍ ବେପାର କରିବା ପାଇଁ ସକାଳୁ ସକାଳୁ ଯେମିତି ସବୁଦିନ ଯାଏ, ସେମିତି ବାହାରି ପଡ଼ିଥାଏ ବେପାରକୁ। ବେପାର ପତ୍ର ସବୁ ସଇଲା, ଘରକୁ ଫେରିଲି। ଫେରିଲା ସମୟରେ ହେଲା ଦୁର୍ଘଟଣା, ଯାହାକି ମୋ ଗାଡ଼ି ଭାଙ୍ଗିକି ପୁରା ଛତୁ, ଦେହ ଖଣ୍ଡିଆ ଖାବରା। ଆମର ପଣ୍ଡୁସର ଯେଉଁଠି ବାଇପାସ୍ ରୋଡ଼ ତିଆରି ହେଉଛି, ରାଉତ ହୋଟେଲ, ସେଇଠି ମୁଁ ଗୋଟେ ହମ୍ପସ ଅଛି, ସେଠି ହମ୍ପସ ଡିଆଇଁକି ମୁଁ ଆସୁଥିଲି। ଆସିଲା ସମୟରେ ଗୋଟେ ହାଇୱା ଟ୍ରକ୍ ଯାହାକି ପଛ ଆଡ଼ୁ ଧକ୍କା ଦେଲା। ଧକ୍କା ଦେବା ସମୟରେ ମୋ ଗାଡ଼ିଟା ଓଲଟିକି ପଡ଼ିଗଲା। ମୋ କର ସାଇଡ଼ରେ ମୁଁ ଯେମିତି ଆସିବା କଥା ଆସୁଛି, ରୋଡ଼ଠୁ ମାଟି ରୋଡ଼ଠୁ ହାତେ ଛାଡ଼ିକି ମୁଁ ଗାଡ଼ି ନେଇକି ଆସୁଛି। ପୁରା ବ୍ୟାଟେରୀ ଗାଡ଼ି, ଆପଣମାନେ ଜାଣିଥିବେ କେତେ ସ୍ଲୋରେ ଯାଏ ଆଉ କେତେ ଜୋରିଆ ଯାଏ। ଗାଡ଼ି ହାଇୱା ଟ୍ରକ୍ ମାଡ଼ କରିଦେଲା। ଯଦିଓ ବା ମାଡ଼ କରିଦେଲା, ତାର ଟିକେ ମାନବିକତା ନାହିଁ ନା ମଦ ପିଇଛି ନା ରାତି ଅନିଦ୍ରା ହେଇଛି ନା ଅନ୍ୟମନସ୍କ ଥିଲା ନା ମୋବାଇଲ ଗପୁଥିଲା, ସେଇ କଥା ପ୍ରଭୁ ଜାଣନ୍ତି। ପଛପଟୁ ଯେତେବେଳେ ବାଡ଼େଇଲା, ମୁଁ ଥିଲି ଗାଡ଼ି ଭିତରେ। ଗାଡ଼ି ଭିତରୁ ସାଇଡ଼ରୁ ଯେତେବେଳେ ବାଡ଼େଇଲା, ମୁଁ ଛିଟିକି ଯାଇକି ତଳେ ପଡ଼ିଲି। ତଳେ ପଡ଼ିବା ସମୟରେ ମୋ ଗାଡ଼ି ବୁଲିକି ପୁଣି ଆଉଥରେ 3-4 ରାଉଣ୍ଡ ବୁଲିକି ଯେଉଁ ପଣ୍ଡୁସରରୁ ଆସୁଥିଲି, ସେଇ ପଣ୍ଡୁସାଡ଼ରେ ପୁଣି ଆଉଥରେ ମୁହଁ କଲା। ନୟାଗଡ଼ରେ ଆସୁଥିଲି, ମାଡ଼ ହେଲା, ଆଡ଼େ ମୁହଁ ହେଲା, ଗାଡ଼ି ଓଲଟିକି ପଡ଼ିଲା। ସେ ଡ୍ରାଇଭର ଫେରାର ହେଇଗଲା। ତାର ଗୋଟେ ମାନବିକତା ନାହିଁ ନାଇଁ ଯେ ଗାଡ଼ି ତ ବାଡ଼େଇଲି, ଲୋକଟା ଭଲ ଅଛି କି କ'ଣ, ତାର ଦେହ ଖରାପ ଅଧିକ ହେଲା କି କ'ଣ ହେଲା, ଡାକ୍ତରଖାନା ନେବା କି କ'ଣ କରିବା, ସେଇଟା ଆଉ ଦେଖିଲେ ନାହିଁ। ମୁଁ ତଳେ ପଡ଼ିଛି, ଲୋକମାନେ ଏଠି ଯେତିକ ଯଦି ଦ୍ୱିପହର ସମୟ ହେଇଥାନ୍ତା, ମୋ ଅବସ୍ଥାଟି କ'ଣ ହେଇଥାନ୍ତା ମୁଁ ଜାଣୁନି। ଏଠି ଯେତିକ ଲୋକ ସବୁ ଥିଲେ ଉଠେଇଲେ, ଉଠେଇକି ପାଣି ଦିଆଦି କଲେ, ପାଣି ବାଡ଼େଇଲେ। ତା ସହିତ ଗାଡ଼ି ଟେକିଲେ, ମାନେ ଉଲ୍ଟି ପଡ଼ିଥିଲା ଗାଡ଼ି ଟେକିଲେ, ଟେକିକି ଚକା ଭାଙ୍ଗିକି କୁଆଡ଼େ ହୁଗୁଳି ପଳେଇଥିଲା। ଆଉ ଏଇ ଚକାଟାକୁ ଲଗେଇଲେ। ଡ୍ରାଇଭର ଫେରାର, ଗାଡ଼ି ଫେରାର, ସବୁ ନେଇକି ସେ ଫେରାର ହେଇଗଲା। ରହିଲାନି କି ଦେଖିଲାନି କି। ସେଠାରେ ଯେଉଁ ଲୋକମାନେ ଥିଲେ, ସେମାନେ ତ ରୋଡ଼ କାମ କରୁଥିଲେ। ଆଉ ସେମାନଙ୍କୁ ଯେତେ କହିଲି ଯେ ମୋର ଯାହା ବି କ୍ଷତି ହେଇଛି କି ଭଲ କି ମନ୍ଦ, ମୋତେ ଧରାଧରି କରନି, ଯେତିକି କଲ ତମକୁ ଧନ୍ୟବାଦ, ଆଉ ତମେ ଯାଇକି ସେଇ ଗାଡ଼ିକି ଧର ଯାଇକି। ସେ କ'ଣ କଲେ? କହିଲେ, ତମ ଗାଁ ଲୋକକୁ ଫୋନ୍ କର। ଆଉ ଫୋନ୍ କଲେ, ସେମାନେ ଆସିଲେ ଧରି, ଆମେ ଧରିପାରିବୁ, ଡାଇରେକ୍ଟ ମନା କରିଦେଲେ। ବୋଲେ ହଉ, ଆମ ଗାଁ ଲୋକକୁ ଫୋନ୍ କଲେ। ଆମ ଗାଁ ଲୋକ ସବୁ ଯାହାହେଲେ 15-20 ମିନିଟ୍ କି ଅଧଘଣ୍ଟେ ପାଖାପାଖି ଲେଟ୍ ହେଲା କି ଅଧଘଣ୍ଟେ ଭିତରେ ସେ କୁଆଡ଼େ ପଳେଇଥିବ। ତା ପୂର୍ବରୁ ପଛକୁ ଟିକେ ଫେରି ଆସୁଛି। ସେଇଠି ଗୋଟେ ଏତେ ଲୋକଙ୍କୁ ଏମିତି କହିବା ଅନୁସାରେ ସେମାନେ ଯେତେ ମନା କଲେ, ସେଠି ଗୋଟେ କାର୍ଟେ ଯାଉଥିଲା, ସେ ସ୍ୱାମୀ ସ୍ତ୍ରୀ ଜଣ ଯାଉଥିଲେ। ସେମାନେ ଯେତେବେଳେ ଦେଖିଲେ, ରାତିଆ ଦେଇ ଗାଡ଼ିର ଫଟୋ ଉଠେଇକି ଆଣିଲେ, ମୋତେ ଦେଲେ। ଆଉ ତାକୁ ଜଗିଲା ଭିତରେ ସିଏ ଗାଡ଼ି ତାଙ୍କ ଆଡ଼କୁ ମଡ଼େଇ ଦେବା ଉପରେ ଥିଲା। ସେ ବିକଳରେ ଯେତିକି ମୋତେ ସାହାଯ୍ୟ କରିପାରିଲେ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିକା ଯଦି ମୋ ହେଇ ଗାଡ଼ି, ମୋ ଗାଡ଼ିଟା ଯଦି ବ୍ୟକ୍ତିଗତ ଯେଉଁଭଳିଆ ଧକ୍କା ହେଲା, ମୋ ଗାଡ଼ିଟା ଯେଉଁଭଳିଆ ପଇଲା ତଳେ, ସେ ଯେଉଁଭଳିଆ ମାଡ଼ କଲା, ମୋ ଜୀବନଟା ଯାଇଥିଲେ ସେ ମୋତେ ଦେଇଥାନ୍ତା। ଦେଖନ୍ତୁ ଆଜ୍ଞା, ଏରା ସବୁ ଖଣ୍ଡିଆ ଖାବରା କେମିତି ହେଇଛି ଦେଖନ୍ତୁ। ପୁରା ଖଣ୍ଡିଆ ଖାବରା ହେଇକି ପୁରା ଯାଇଛି, ଏଇଠୁ ଯାଇଛି, ଶୁଖିଗଲାଣି ତ ପୁରା। ଏବେ 10 ଦିନ, ଏଇଟା 10-12 ଦିନ ହବ। ଏଇଟା ହେଇଥିଲା, ଏଇ ସାଇଡ଼ଟା ହେଇଥିଲା, ଏଇ ପାପୁଲି ହେଇଛି। ତା ସହିତ ଏଇ ଗୋଡ଼, ଏଇ ଆଣ୍ଠୁ ହକା ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଏଇ ଛଡ଼ା ଖଣ୍ଡିଆ ଖାବରା ହେଇଯାଇଛି, ସବୁଆଡ଼େ ଖଣ୍ଡିଆ ଖାବରା ପୁରା ହେଇଯାଇଛି। ଥାନାରେ ଯାଇକି କେସ୍ ଦେଲି। ଆଉ କେସ୍ ଦେବା ପରେ ବି ପୋଲିସ ଗଲା, ହଉ ତାଙ୍କୁ ଡକେଇବା, ଇଏ କରିବା, ଏମିତି ହିଁ ବିତିଗଲା 8 ଦିନ ପର୍ଯ୍ୟନ୍ତ। 9 ଦିନ ବିତିଗଲା, 9 ଦିନ ପର୍ଯ୍ୟନ୍ତ ଗାଡ଼ି ଅଛି ନା ମୁଁ କ୍ଷତିପୂରଣ ପାଇଲି ନା ସେ ଲୋକ ଟିକେ ଆହା କଲା, ଇଏ କିଛି କଲେନି। ଯୋଉ ଭଳିଆ ବି ମଦ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଘାଇଁ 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 ହେଇ ଚାଲିଛି। ଜଲ୍ଦି ଜଲ୍ଦି ମଦ କରନ୍ତୁ, ମଦ ବନ୍ଦ କରନ୍ତୁ। ଆଉ ରହିଲା ଯେଉଁ ଡ୍ରାଇଭର ଭାଇମାନେ, ଅନୁରୋଧ, ଯେଉଁ ଭାଇମାନେ ମଦ ପିଉଛନ୍ତି, ଟୋଟାଲି ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲେଇକି ଗୋଟେ ଅନ୍ୟର ଜୀବନ ମାରନ୍ତୁ ନାହିଁ, କାରଣ ଜୀବନ ବହୁତ ମୂଲ୍ୟବାନ। ଆପଣମାନେ ମଦ ପିଉଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚଲାଉଛନ୍ତି, ଜଣଙ୍କ ଦେହରେ ଧକ୍କା କରୁଛନ୍ତି। ଧକ୍କା କଲା ଭିତରେ ସିଏ ତା ଜୀବନଟି ଯାଉଛି କି ରହୁଛି, ଆପଣମାନେ ଦେଖୁନାହାନ୍ତି, କାରଣ ଆପଣ ବଡ଼ ଗାଡ଼ି ଚଲାଉଛନ୍ତି। ଆପଣମାନେ ବଡ଼ ଗାଡ଼ି ଚଲେଇବା ଯୋଗୁଁ ଆପଣ କିଛି ମାନୁନାହାନ୍ତି। ଆପଣ ଭାବୁଛନ୍ତି ଆମେ ହେଲିକପ୍ଟର ଚଲାଉଛୁ କି କ'ଣ ଚଲାଉଛୁ। ଦୟାକରି ଏଇଭଳିଆ ଗାଡ଼ି ଚଲାନ୍ତୁ ନାହିଁ। ମୋର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାରୁ ମଦ ବନ୍ଦ କରାଯାଉ। ଆଉ ଯେଉଁମାନେ ଏମିତି ଗାଡ଼ି, ବେପରୁଆ ଗାଡ଼ି ଚଲାଉଛନ୍ତି, ଗୋଟେ ଗଛରେ ପୁରୁଛନ୍ତି, କାହା ଜୀବନ ମାରି ଦେଉଛନ୍ତି, କାହାର ଗାଡ଼ି ମଡ଼େଇକି କାହା ଜୀବନ ମାରି ଦେଉଛନ୍ତି, ଏଇଭଳିଆ ଯେଉଁ କରୁଛନ୍ତି, ତାଙ୍କର ଲାଇସେନ୍ସ କାଟି ଦିଅନ୍ତୁ। ଆଉ ଯେଉଁମାନେ ମଦ ପିଉଛନ୍ତି, ତାଙ୍କୁ 50,000 ଲେଖେ ଫାଇନ୍ ପକାନ୍ତୁ। ଆଉ ଓଡ଼ିଶାରୁ ମଦ ହଟେଇ ଦିଅନ୍ତୁ। ମଦ ପିଇକି କେତେ ଯେ ନିରୀହ ଲୋକ ମରୁଛନ୍ତି, କେତେ ଯେ ଘର ବୁଡ଼ୁଛି, କେତେ ଯେ କ'ଣ ହେଉଛି, ଆପଣମାନେ ସବୁ ନ୍ୟୁଜ୍ରେ ଦେଖୁଛନ୍ତି। ଆପଣମାନେ ରାତି ପାଇଲା ଅନ୍ତରେ ଖାଲି ନ୍ୟୁଜ୍ରେ ଦେଖୁଛନ୍ତି ଯେ ଏଠି ଗାଡ଼ି ଧକ୍କା ହେଲା, ସେଠି ଗାଡ଼ି ଧକ୍କା ହେଲା, ଏଇଭଳିଆ ସବୁ ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ ନ୍ୟାୟ ପାଇବେନି, କାରଣ ଏଠି ଜୋର ଜାର ମୁଲକ ତାର, ଏଠି ଜୋର ଜାର ମୁଲକ ତାର। ଏଠି ଯିଏ ଯେ ଯାହା କରୁଛି ସବୁ ସିଏ ଭାବୁଛି ମୁଁ ବଳବାନ, ଇଏ ଭାବୁଛି ମୁଁ ବଳବାନ। ଯିଏ ନିରୀହ ଲୋକଟି ସେ ବଳି ପଡୁଛି। ଦୟାକରି ଏଇଭଳିଆ ମଦ ପିଇକି ଗାଡ଼ି ଚଲାନ୍ତୁ। ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଟୋଟାଲି ମଦ ପିଅନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଯଦି ବାଇଚାନ୍ସ କେଉଁଠି କେମିତି କ'ଣ ଗାଡ଼ି ଧକ୍କା ହେଇଗଲା, ଆପଣମାନେ ରହିକି ଲୋକଟାକୁ ଦେଖନ୍ତୁ, ଭଲ ଅଛି, କ'ଣ ଅଛି, କେମିତି ଅଛି। ଆଉ ଯେଉଁ ଗାଡ଼ି ବାଡ଼ଉ ବାଡ଼ଉ ଯେଉଁ ସମସ୍ତେ ଯେଉଁ ବାଡ଼େଇ ଦେଉଛନ୍ତି, ସମସ୍ତେ କି ଡ୍ରାଇଭର ଭାଇମାନଙ୍କୁ ବାଡ଼ଉଛନ୍ତି, ଏଇଟା ବନ୍ଦ କରନ୍ତୁ। କାରଣ ଏଇ ଯୋଗୁଁ ଡ୍ରାଇଭର ମାନେ ଲୁଚିକି ପଳଉଛନ୍ତି, ଲୁଚିକି ପଳଉଛନ୍ତି, ସେମାନେ ଦେଖୁନାହାନ୍ତି। ମାଡ଼ଟା ବନ୍ଦ କରନ୍ତୁ। ମାଡ଼ ବନ୍ଦ କଲେ ସବୁ କିଛି ହବ, ସେ କ୍ଷତିପୂରଣ ଦେବ, ସବୁ ହବ। କାରଣ ମୁଁ ମୋର ଗାଡ଼ି ମାଡ଼ ହେଇକି ମୁଁ କହିଲି ନା କ୍ଷତିପୂରଣ ଅଛି, କ'ଣ ଅଛି, ମୋ ଗାଡ଼ି ପୁରା ଭାଙ୍ଗିକି ଗୁଣ୍ଡ।
ଏବେ ମାସେ 2 ମାସ ଯାଏଁ ବେପାର ଯାଇପାରିବିନି କି କିଛି କରିପାରିବିନି। କେଉଁଠୁ ପଇସା ପତ୍ର ଆସେ ଯେ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଯେତେ ଶୀଘ୍ର ଓଡ଼ିଶାରୁ ମଦ ହଟିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି ଆଉ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ମଦ ଛାଡ଼ନ୍ତୁ ଆଉ ମଦ ପିଅନ୍ତୁ ନାହିଁ। ଏଇଭଳିଆ ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ କରନ୍ତୁ ନାହିଁ। ଆପଣମାନେ ପିଇକି ଗାଡ଼ି ଆକ୍ସିଡେଣ୍ଟ କଲେ ଜଣଙ୍କର ଜୀବନ ଯାଉଛି। ଆପଣ ଭାବିପାରନ୍ତି, ଆପଣଙ୍କ ଘରେ ବି ଏମିତି ପିଲା ଛୁଆ ଅଛନ୍ତି। ଆପଣଙ୍କ ପିଲା ଛୁଆ ସହିତ ଏମିତି ଘଟିବ ଯଦି, ଆପଣମାନେ କ'ଣ କରିବେ? ଏମିତି ଜଣେ ଗାଡ଼ି ବାଡ଼େଇ ଦେବ, ଗାଡ଼ି ବାଡ଼େଇ ଆସି ଫେରାର ହେଇଯିବ। ମୁଁ ଏତିକି କହିଲି। ଆଉ ଓଡ଼ିଶାରୁ ମଦ ହଟିବା କି ନାହିଁ, ଆପଣମାନେ ପୁରା କମେଣ୍ଟ ବକ୍ସରେ ଜଣେଇବେ। ମୋର ଏତିକି କହି ମୋର ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।